ଘର ଭିତରେ ଜଳିଗଲେ ଦମ୍ପତି, ଅଳ୍ପକେ ବର୍ତ୍ତିଗଲା ୯ ବର୍ଷର ପୁଅ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ବଳଦା ଗାଁରେ ଗତକାଲି ରାତିରେ ଘଟିଛି ଏହି ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ପୋଡ଼ି ଦମ୍ପତି ପୋଡ଼ି ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଫ୍ରିଜ୍ ଓ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ମୃତ ଦମ୍ପତି ପୂର୍ଣ୍ଣଚନ୍ଦ୍ର ଦେହୁରୀ ଓ ଲକ୍ଷ୍ମୀ ଦେହୁରୀ। ମୃତଦେହ ଉଦ୍ଧାର କରି ବାମେବାରୀ ପୋଲିସ ତଦନ୍ତ କରୁଛି। ଦୀପକ ଶତପଥୀ ଯୋଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କିଭଳି ନିଆଁ ଲାଗିଥିଲା, କ'ଣ ଅପଡେଟ୍ କ'ଣ ରହିଛି? ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଯେଉଁ ଶିଶୁ ରହିଛି ସେ ବର୍ତ୍ତି ଯାଇଛି। କ'ଣ କେମିତି ଅଗ୍ନିକାଣ୍ଡ ଘଟିଥିଲା?
ଦେଖନ୍ତୁ ଶକ୍ତି, ବଳଦା ଆମର ଯୋଉ ବାମବାରୀ ଥାନା ଅନ୍ତର୍ଗତ ବଳଦା ଗାଁ ରହିଛି, ସେଠି ପୂର୍ଣ୍ଣଚନ୍ଦ୍ର ଦେହୁରୀ ଏବଂ ଲକ୍ଷ୍ମୀ ଦେହୁରୀ ଏବଂ ତାଙ୍କର ପୁଅ ଗତକାଲି ରାତିରେ ଶୋଇଥିବା ବେଳେ, ଯାହା ଆମେ ଆମର ପ୍ରତ୍ୟକ୍ଷଦର୍ଶୀ ପଡୋଶୀ ମାନେ କହୁଛନ୍ତି ଆଉ ପୁଲିସ ବି ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ଫ୍ରିଜରୁ ସର୍ଟ ସର୍କିଟ ହେଇକି ଘରେ ନିଆଁ ଲାଗିଥିଲା। ତ ଏମାନେ ଶୋଇଥିବା ଅବସ୍ଥାରେ ସେ ଜାଣିପାରିନଥିଲେ, ତ ପୁରା ଘର ଜଳି ଯାଇଥିଲା। ତ ବର୍ତ୍ତମାନ ପୁଲିସ ପହଞ୍ଚିଛି, କିନ୍ତୁ ମୃତଦେହକୁ ବର୍ତ୍ତମାନ ଘର ବାହାରକୁ ବାହାର କରାଯାଇନି। ତ ବଡ଼ବିଲ SDPO ଘଟଣାସ୍ଥଳରେ ପହଞ୍ଚିଲେ ବଡ଼ବିଲ ମୃତଦେହ ଗୁଡାକୁ ବାହାରକୁ ବାହାର କରାଯିବ ବୋଲି ପୁଲିସ କହିଛି। ତେବେ ପୁଲିସ ଘର ଭିତରକୁ ଗଲେ ଆହୁରି ତଦନ୍ତ କଲେ ପ୍ରକୃତ କାରଣ ଜଣାପଡିବ ବୋଲି କହିଛି ପୁଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।